ଆପଣ ଗାଇଜ ଦେଖିପାରୁଥିବେ ଆମ ଗ୍ରେନେଡ୍ କେତେ ଜୋରେ ଫାଟିଲା ଏବେ। ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ବନେଇବା ଗ୍ରେନେଡ୍। ହଁ, ବଡ଼ ଆକାରରେ ନୁହେଁ, ଗୋଟେ ଛୋଟ ଗ୍ରେନେଡ୍ ବନେଇବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, don't try this at your home, at your school or anywhere. ଚାଲନ୍ତୁ ଗ୍ରେନେଡ୍ ବନେଇବା ଷ୍ଟାର୍ଟ କରିବା। ଗ୍ରେନେଡ୍ ବନେଇବା ପାଇଁ ଆମର ଦରକାର ପେପର, ଗୋଟେ ସେଲୋ ଟେପ୍ ଆଉ କିଛି ଏମିତି ଗୁଡ଼ି, ଯେଉଁଟାକି ଆପଣ ବାଲିରୁ ଖୁଣ୍ଟିକି ଆଣିପାରିବେ, ଆଉ ବହୁତ ସାରା ଡିଆସିଲ୍, ଆଉ ଏମିତି ଯେଉଁ ବନ୍ଧୁକରେ ଯେଉଁ ପୁରାନ୍ତି ଛୋଟ ଛୋଟ ଗୋଳି। ଫାଷ୍ଟ ଏମିତି ଗୋଟେ ପେପର ନେବେ, ଏଥିରେ କିଛି ଏମିତି ଗୋଡ଼ି ଦେଇଦେବେ। ତାପରେ ଏ ରିଲ୍କୁ ଏମିତି ଛିଡ଼େଇକି ଗୋଟେ ଗୋଟେ ପକେଇଦେବେ ୟା ଦେହରେ। ଏତିକି ବହୁତ। ତାପରେ ଆମର ମେନ୍ ଜିନିଷ ରହିବ ମାଚିସ୍। ଦୁଇଟା ପୁରା ମାଚିସ୍ରେ ଏମିତି ଆପଣ ବାରୁଦ ଖୋଲିଦେବେ। ଗାଇଜ, ଆମ ଗ୍ରେନେଡ଼ରେ ଯାହା ଯାହା ସବୁ ଜିନିଷ ପଡ଼ିବା କଥା ତା ଦେହରେ ପଡ଼ିସାରିଛି। ଏବେ ଟାଇମ୍ ହେଉଛି ଏହାର ପ୍ୟାକିଂ କରିବାର। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ ଦେଖେଇବେ। ଚାଲନ୍ତୁ ଏହାକୁ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ଆମେ ଆପଣଙ୍କୁ ଦେଖେଇବୁ।
ଗାଇଜ, ଏବେ ପୁରା ଆମ ଗ୍ରେନେଡ୍ ପୁରା ରେଡି ହେଇଯାଇଛି। ଏବେ ଟାଇମ୍ ହେଇଯାଇଛି ୟାର ଟେଷ୍ଟିଂ କରିବାର। ଚାଲନ୍ତୁ ୟାର ଟେଷ୍ଟ କରିବା।
ଗାଇଜ।
ଭାଇ, ଫାଟିଲା, ଫାଟିଲାନି ତ ପୁରା ଧୂଆଁ ବାହାରିଲା ତା ଦେହରୁ। ଆଉ ଗୋଟେ ମୋ ପାଖରେ ଅଛି, ଚାଲନ୍ତୁ ୟା ଟେଷ୍ଟ ବି କରିବା।
ପକାବୁ ସାର୍।
ଓ ଭାଇ ସାହେବ। ଓ ଭାଇ ସାହେବ। ଆପଣ ଗାଇଜ ଦେଖିପାରୁଥିବେ ଆମ ଗ୍ରେନେଡ୍ କେତେ ଜୋରେ ଫାଟିଲା। ଏବେ ଆମ ସୁଶାନ୍ତ ଗୋଟେ ଟ୍ରାଏ କରିବ, ଆଉ ଜ୍ଞାନ ବି ଅଛି, ସେ ବି ଗୋଟେ ଟ୍ରାଏ କରିବ। ସୁଶାନ୍ତର ଫାଟିଲାନି, ନେ।
ଫାଟିଲା, ଫାଟିଲା, ଧୂଆଁ ହେଇଗଲା। ଏ ପକା ମାଟି ନେଇଥାନ୍ତା ହେଲା।
ଗାଇଜ, ଆମ ଗ୍ରେନେଡ୍ ସକ୍ସେସଫୁଲି ହେଇଯାଇଛି। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗାଇଜ, ଆମେ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ଯାଏଁ ରହିଲୁ। ଜୟ ହିନ୍ଦ, ଜୟ ଭାରତ।